ZEE5 app download करें और देखें पूरे एपिसोड बिल्कुल फ्री।
ହଁ, ସେ ଜାଗା ମୋ ମାର୍ଫତରେ ଅଛି, କିନ୍ତୁ ସେ ଜାଗାର ଓନର ମୁଁ ନୁହଁ।
ଆଜ୍ଞା, ଜାଗା ଓନର ଆପଣ ନୁହନ୍ତି କି? ସେ ଜାଗା ଓନର କିଏ?
ସେ କଥା ମଧ୍ୟ ମୁଁ ଜାଣିନି।
ଦେଖନ୍ତୁ ସୂର୍ଯ୍ୟକାନ୍ତ ବାବୁ, ଜାଗା ନ ବିକିବେ ତ ସିଧାସଳଖ ମନା କରିଦିଅନ୍ତୁ, ଏମିତି ବାହାନା କରନ୍ତୁ ନାହିଁ।
ଦେଖନ୍ତୁ, ମୁଁ ଆପଣଙ୍କୁ ବାହାନା କରୁନି, ଯାହା ସତ କଥା ମୁଁ ସେଇଆ କହୁଛି। ସେ ଜାଗା ହେଉଛି ମୋ ନାତୁଣୀର ଯିଏ ଭାବି ସ୍ୱାମୀ ହେବ ତାର। ଆଉ ଏପର୍ଯ୍ୟନ୍ତ ମୋ ନାତୁଣୀର ବାହାଘର ହେଇନି ଯେତେବେଳେ, ସେ ଜାଗାର ଓନର କିଏ ହେବ ସେ କଥା ମୁଁ କେମିତି କହିବି?
ଠିକ୍ ଅଛି ସୂର୍ଯ୍ୟକାନ୍ତ ବାବୁ, ମୁଁ ଏବେ ଆସୁଛି, କିନ୍ତୁ ମୁଁ ଆପଣଙ୍କ ପାଖକୁ ବହୁତ ଶୀଘ୍ର ଫେରିବି ସୂର୍ଯ୍ୟକାନ୍ତ ବାବୁ। ସେ ଜାଗା ଯେମିତି ହେଲେ ଆମର ହେବ।
ତା ମାନେ ଆପଣ କ'ଣ ମୋତେ ଧମକ ଦେଉଛନ୍ତି?
ଆପଣ ଯାହା ବି ଭାବିପାରନ୍ତି, ମେରେନ୍ ଡ୍ରାଇଭ୍ରେ ଥିବା ସେ 60 ଏକର ଜାଗା ଆମେ ଯେମିତି ହେଲେ ଛଡ଼େଇ ନେବୁ। ଏଟା ଆମର ଚ୍ୟାଲେଞ୍ଜ।
ବାହାରି ଯାଆନ୍ତୁ, ବାହାରି ଯାଆନ୍ତୁ କହୁଛି ମୋ ଘରୁ। ଭଲରେ ଭଲରେ କହୁଛି, ନିଜର ସମ୍ମାନ ଜଗି ଏ ଘରୁ ବାହାରି ଯାଆନ୍ତୁ, ନହେଲେ ମୁଁ ବାଧ୍ୟ ହୋଇ ପୋଲିସକି ଡାକିବି। ଯାଆନ୍ତୁ।
60 ଏକର ଜାଗା ଖୁସିକି ଯିଏ ବାହା ହେବ ତା ନାଁରେ ଅଛି। ଏତେ ବଡ଼ କଥା ବାପା ଆଜି ପର୍ଯ୍ୟନ୍ତ ଆମକୁ ଲୁଚେଇ ରଖିଥିଲେ। ଭାଗ୍ୟ ଭଲ, ମୁଁ ଯେତେ ସବୁ ପ୍ରସ୍ତାବ ଖୁସି ପାଇଁ ଆଣିଥିଲି ତା ଭିତରୁ କାହା ସାଙ୍ଗରେ ବି ଖୁସିର ବାହାଘର ହେଇନି, ନହେଲେ ତ ପୁରା ଖଣିଟା ମୋ ହାତରୁ ଚାଲି ଯାଇଥାନ୍ତା।
ଆପଣଙ୍କ ସାମ୍ନାରେ ବ୍ଲାଙ୍କ ଚେକ୍ ବୁକ୍ ରଖିଦେଲି ସୂର୍ଯ୍ୟକାନ୍ତ ବାବୁ। ଜାଗା ବାବଦକୁ ଆପଣ ଯେତିକି ଟଙ୍କା ଭାବୁଛନ୍ତି ତାଠାରୁ ଅଧିକ ଟଙ୍କା ବି ଭରି ଦିଅନ୍ତୁ। ଏଭଳି ସୁଯୋଗ ଯଦି ଆପଣ ହାତଛଡ଼ା କରୁଛନ୍ତି ତାହେଲେ ମୁଁ ଭାବିବି ଆପଣଙ୍କ ଠାରୁ ବୋକା ଆଉ କେହି ଦୁନିଆରେ ନାହାନ୍ତି।
ନାଇଁ ନାଇଁ, ଏତେ ବଡ଼ ସମ୍ପତ୍ତି ମୁଁ ଏତେ ସହଜରେ ହାତଛଡ଼ା କରିପାରିବିନି। ମୋତେ ଏସବୁ କାମଧନ୍ଦା ଛାଡ଼ି ଆରି ବାବଦରେ ହିଁ ଚିନ୍ତା କରିବାକୁ ପଡ଼ିବ, କାରଣ ଯେମିତି ବି ହଉ ସେ 60 ଏକର ଜାଗା ମୋ ହାତକୁ ଆସିବା ଦରକାର। ତାହେଲେ ତ ଯାଇ ମୋ ପିଲାଙ୍କ ଭବିଷ୍ୟତ ଉଜ୍ଜଳ ହେଇପାରିବ।
ଏଇ ଯେଉଁ ଅର୍ଡ଼ରଟା ଆମକୁ ମିଳିଛି ନା, ଏଇଟା ଆମ ପାଇଁ ବହୁତ ଇମ୍ପର୍ଟାଣ୍ଟ। ଆଗରୁ ଯାହା ବି କ୍ୟାଟରିଂ ଅର୍ଡ଼ର ଆସେ ସେଟା ଅଜା ନହେଲେ ମାମୁଙ୍କ ଥ୍ରୋରେ ଆସେ, କିନ୍ତୁ ଆଜି ପ୍ରଥମ ଥର ପାଇଁ ମୋ ନିଜ ଟ୍ୟାଲେଣ୍ଟକୁ ଦେଖିକି ମୋତେ ଅର୍ଡ଼ର ମିଳିଛି ଆଉ ଆମେ ତାଙ୍କ ସହିତ ଦେଖା ହେବାକୁ ଯାଉଛେ। ସତ କହିବାକୁ ଗଲେ ଏଇଟା ମୋ ଲାଇଫ୍ର ଫର୍ଷ୍ଟ ବିଜନେସ୍ ମିଟିଂ। ବାସ୍, ଏଇ ଅର୍ଡ଼ରଟା ଫାଇନାଲ୍ ହେଇଗଲେ ନା ମୋ ସ୍ୱପ୍ନ ପୁରା କରିବା ପାଇଁ ମୋତେ ଆଉ କେହି ବି ଅଟକେଇ ପାରିବେନି।
ତମର ସ୍ୱପ୍ନ ମାନେ ତମର ବି ଗୋଟେ ସ୍ୱପ୍ନ ଅଛି?
ହଁ, ମାନେ ମୁଁ କ'ଣ ମଣିଷ ନୁହଁ? ମୁଁ ସ୍ୱପ୍ନ ଦେଖିପାରିବିନି?
ଆରେ ନାଇଁ ନାଇଁ, ଆକ୍ଚୁଆଲି କଥା କ'ଣ କି ତମର ଖାଇବା ଛଡ଼ା ଆଉ କ'ଣ କିଛି ସ୍ୱପ୍ନ ହେଇପାରେ କି?
ଏ ଫେଣି, ବେଶୀ କଥାବାର୍ତ୍ତା କରନି ହେଲା। ମୁଁ ଖାଲି ଖାଏନି ମ, ଭଲ ଖାଇବା ତିଆରି କରିକି ସମସ୍ତଙ୍କୁ ଖୁଆଇବି। ମୁଁ ବି ଚାହୁଁଛି ମୋର ପ୍ୟାସନକୁ ମୁଁ ଗୋଟେ ବିଜନେସ୍ କରିପାରନ୍ତି ହେଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।